ଆଜି ଗୋଟିଏ ଏମିତି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଯାହା ଆପଣଙ୍କୁ କରୋନା ସମୟରେ ଆପଣଙ୍କ କର୍ତ୍ତବ୍ୟ କରିବା ପାଇଁ ଗୋଟିଏ ପ୍ରେରଣା ଦେବ। ସାଧାରଣ ଭାବରେ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଅନେକ ଥର ଖାକିରେ କିପରି ଦାଗ ଲାଗେ ସେ ପ୍ରକାର ଚିତ୍ର ଦେଖୁ, କିନ୍ତୁ ଆଜି ଖାକିକୁ ଆପଣ ସେଲ୍ୟୁଟ୍ କରିବା ପାଇଁ ବାଧ୍ୟ ହେବେ। ଯେଉଁ ଦୃଶ୍ୟଟି ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ତାହା ଛତିଶଗଡ଼ର ଦାନ୍ତେୱାଡ଼ାରୁ ଆସିଛି, ଯେଉଁଠାରେ କି ଜଣେ ମହିଳା ଡିଏସ୍ପି ଶିଳ୍ପା ସାହୁ, ଯିଏକି 5 ମାସର ଗର୍ଭବତୀ ଅଛନ୍ତି, ସିଏ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ରାସ୍ତାକୁ ଓହ୍ଲେଇ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି ଘରେ ରହିବା ପାଇଁ। ଆଉ ଗୋଟିଏ କଥା ଆପଣଙ୍କୁ କହିଦେବାକୁ ଚାହିଁବି ଯେ 5 ମାସର ଗର୍ଭବତୀ ଥିବା ଡିଏସ୍ପି ଶିଳ୍ପା ସାହୁ ବାଧ୍ୟ ନୁହନ୍ତି ରାସ୍ତାକୁ ଆସିବା ପାଇଁ, ସେ ଏବେ ଲିଭ୍ରେ ଅଛନ୍ତି, କିନ୍ତୁ ସାଧାରଣ ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ, ନିଜ କର୍ତ୍ତବ୍ୟ ପାଇଁ ସେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ସଚେତନ କରାଉଛନ୍ତି। ଦାନ୍ତେୱାଡ଼ାରେ ଗତ 18 ତାରିଖରୁ ଲକଡାଉନ ଲାଗିଛି ଏବଂ ଲକଡାଉନ ସମୟରେ ଲୋକ ଯେପରି ଘରୁ ନ ବାହାରନ୍ତି, ସେ ପ୍ରକାରର ଗୋଟିଏ ନିଦର୍ଶନ ଦେବା ପାଇଁ ଶିଳ୍ପା ସାହୁ ବାହାରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ବୁଝେଇବା ସହିତ ଆପଣ ଦେଖୁଛନ୍ତି ତାଙ୍କ ହାତରେ ଗୋଟିଏ ବାଡ଼ି ରହିଛି ଏବଂ ସାଧାରଣ ଲୋକଙ୍କୁ ସାବାଡ଼ କରିବା ପାଇଁ ସେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଏ ପ୍ରକାରର ନିଦର୍ଶନ ସାଧାରଣ ଲୋକଙ୍କୁ କରୋନା ସମୟରେ ନିଜର କର୍ତ୍ତବ୍ୟ କରିବା ପାଇଁ ଗୋଟିଏ ପ୍ରେରଣା ଦେବ ଯେ କିପରି ଜଣେ ମହିଳା ଅଫିସର ରାସ୍ତାକୁ ଓହ୍ଲାନ୍ତି ଗର୍ଭବତୀ ଅବସ୍ଥାରେ। କୁହାଯାଏ 5 ମାସ ପରେ ସାଧାରଣ ଭାବରେ ଗର୍ଭବତୀ ମହିଳା ଘରେ ରେଷ୍ଟ ନେଇଥାନ୍ତି, କିନ୍ତୁ ଏହି ସମୟରେ ମହିଳା ଜଣଙ୍କ କାମ କରୁଛନ୍ତି ଏବଂ କର୍ତ୍ତବ୍ୟର ନିଦର୍ଶନ ଦେଖାଉଛନ୍ତି।
देश में एवं छत्तीसगढ़ में कोरोना का जो है प्रभाव बहुत ही बढ़ता जा रहा है और इस प्रभाव को कम करने के लिए, उसको रोकने के लिए आज हमारे जिला दंतेवाड़ा में भी लॉकडाउन लगाया गया है। और इस लॉकडाउन को सफल बनाने के लिए हमारे जिला पुलिस की जो टीम है वो हर जगह नाके पॉइंट पे तैनात है, ताकि लोगों को जो बिना किसी कार्य के बाहर घूम रहे हैं उनको रोका जा सके, उनको कोरोना से बचाया जा सके। आज इसी तरह ही इसी क्रम में जो है मैं डीएसपी शिल्पा साहू दंतेवाड़ा से एवं मेरी टीम जो है पुलिस की, हम सभी मिलकर लोगों को यही समझाने का प्रयास कर रहे हैं कि वो अनावश्यक घर से बाहर ना निकले। हम आपकी सुरक्षा के लिए यहाँ सड़क पर हैं और आप अपनी सुरक्षा के लिए घर में रहें, किसी भी तरीके की बिना किसी कार्य के बाहर ना निकले। और हम आपकी सुरक्षा के लिए अगर सड़क पर हैं तो आप अपनी सुरक्षा के लिए अपने घर पर रहें।
ତେବେ ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ସେ ସଡ଼କକୁ ଓହ୍ଲେଇଛନ୍ତି ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ। ଦାନ୍ତେୱାଡ଼ା ଜିଲ୍ଲାର ଅନେକ ବଡ଼ ବଡ଼ ଅପରେସନରେ ମଧ୍ୟ ଶିଳ୍ପା ସାହୁ ସଫଳତାର ସହିତ ସେହି ଅପରେସନ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ କରୋନା ସମୟରେ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଯେ ଗର୍ଭବତୀ ଅବସ୍ଥାରେ ସେ ରାସ୍ତାକୁ ଓହ୍ଲେଇଛନ୍ତି, କରୋନାର ଭୟ ନ କରି ସେ ସାଧାରଣ ଭାବରେ ସମସ୍ତଙ୍କୁ ସଚେତନ କରାଉଛନ୍ତି।